ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିସାରିଥିବେ, କାଳିଆ ଯୋଜନାରେ ଆଉ ଏକ ବଡ଼ ଅପଡେଟ୍ ଆସିଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ୟା ପରବର୍ତ୍ତୀ କିସ୍ତି ଆଉ ମିଳିବ ନାହିଁ। ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ୟା ପରଠାରୁ ସମସ୍ତ କିସ୍ତି ଟଙ୍କା ମିଳିବ। କାହିଁକିନା ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। ସରକାରଙ୍କ ପକ୍ଷରୁ ମଧ୍ୟ ଅଫିସିଆଲ ଭାବେ ନୂଆ ଲିଷ୍ଟ ଡିକ୍ଲେୟାର କରାସାରିଛି ଏବଂ ସରକାରଙ୍କ ପକ୍ଷରୁ ଯେଉଁମାନେ ହିତାଧିକାରୀ ବିବେଚିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଲିଷ୍ଟ ବାହାରି ସାରିଛି। ଯେଉଁମାନେ ବି ପୂର୍ବରୁ କିସ୍ତି ଟଙ୍କା ପାଉଥିଲେ ବା ସେମାନେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନଙ୍କ ନାଁ ସରକାର କାଟି ଦେଇଛନ୍ତି। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ନୂଆ ଲିଷ୍ଟ ଅନୁସାରେ କେଉଁମାନଙ୍କ ନାମ ରହିଛି ଏବଂ କେଉଁମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ କଟିଯାଇଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଆସନ୍ତୁ ଡିଟେଲ୍ସ ଭାବେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ସରକାରଙ୍କ ପକ୍ଷରୁ କାଳିଆ ଯୋଜନାରେ ଆଉ ଏକ ନୂଆ ଲିଷ୍ଟ ଆସିଯାଇଛି। ସେ ଲିଷ୍ଟ ମଧ୍ୟ ଆପଣ ନିଶ୍ଚିତ ଭାବେ ଚେକ୍ କରିବା ଜାଣିସାରିଥିବେ। କିଭଳି କ'ଣ ଚେକ୍ କରାଯାଏ, ଯଦି ତାର ଭିଡ଼ିଓ ଆବଶ୍ୟକ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏବଂ ତା ସହିତ ଆପଣଙ୍କୁ କହି ରଖୁଛି କେଉଁମାନଙ୍କ ନାମ କଟିଛି ଏବଂ କେଉଁମାନଙ୍କ ନାମ ଏଡ୍ ହୋଇଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ଗୋଟିଏ ପରିବାରରେ ଦୁଇ ଜଣ ଲେଖା ଟଙ୍କା ପାଉଥିଲେ, ବାପ ହଉ କିମ୍ବା ପୁଅ ହଉ, ବାପ ପୁଅ ଦୁଇ ଜଣ ଟଙ୍କା ଦୁଇ ଜଣ ମିଶି ଯେଉଁମାନେ ବି କାଳିଆ ଯୋଜନା ସମସ୍ତ କିଛି ଟଙ୍କା ପାଇ ଆସୁଥିଲେ, ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ପକ୍ଷରୁ ଏବେ ଘୋଷଣା କରାଯାଇଛି, ପ୍ରତ୍ୟେକ ପରିବାର ପିଛା ଜଣେ ଲେଖା ପାଇପାରିବେ ଏବଂ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ହିଁ ପାଇପାରିବେ ଏବଂ ଯେଉଁମାନେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନଙ୍କ ନାମ ସରକାର କାଟି ଦେଇଛନ୍ତି। କାହିଁକିନା ପୂର୍ବ ଲିଷ୍ଟ ଅନୁସାରେ ବହୁତ ସାରା ଲୋକମାନଙ୍କର ନାମ ଏଡ୍ ଥିଲା, ଯେଉଁମାନେ ବି କାଳିଆ ଟଙ୍କା ପାଇବାର ଯୋଗ୍ୟ ନୁହେଁ, ସେମାନଙ୍କ ନାମକୁ ସରକାର କାଟି ଦେଇଛନ୍ତି। ଏବଂ ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ଥିଲେ ବା ସେମାନେ ପ୍ରକୃତରେ ଯୋଗ୍ୟ ଥିଲେ, କିନ୍ତୁ ସରକାରଙ୍କ ପକ୍ଷରୁ ଅଯୋଗ୍ୟ ହିତାଧିକାରୀ କରାଯାଇଥିଲା, ସେମାନଙ୍କ ନାମ ପୁଣି ଥରେ କାଳିଆ ଯୋଜନା ଲିଷ୍ଟରେ ଏଡ୍ କରିଦିଆଯାଇଛି। ଠିକ୍ ଅଛି। ଏବଂ ସରକାରଙ୍କ ପକ୍ଷରୁ ଯାଇକି ଏହା କିଛି ନୂଆ ଅପଡେଟ୍ ଆସିଥିଲା। ଯଦି ଆପଣମାନେ କାଳିଆ ଯୋଜନାର ଆସିଥିବା ନୂଆ ଲିଷ୍ଟ ଚେକ୍ କରିନାହାନ୍ତି, ଯଥାଶୀଘ୍ର ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଆପଣଙ୍କ ଲିଷ୍ଟ ଅଛି ନା ପୁଣି ଥରେ କଟିଯାଇଛି। ତ ନିଶ୍ଚିତ ଭାବେ ଥରଟି ଆପଣ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ। ଯଦି ଅଧିକ କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।